ବର୍ଷାର ଥଣ୍ଡା ଥଣ୍ଡା ଏହି ପାଗରେ ଆଜି ଆମେ ତିଆରି କରିବା ଗରମ ଗରମ ବିନା ପିଆଜ ରସୁଣର ଆଳୁର ତରକାରୀ, ଯାହା ପୁଣି ବହୁତ ଝଟପଟ ତିଆରି ହେଇଯିବ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ହେମଦସ୍ତା ନେଇଯାଇଛି। ସେଥିରେ ନେଇଯିବା 1 ଚାମଚ ଗୋଟା ଧନିଆ, ନେଇଯିବା 1 ଚାମଚ ଜିରା ଏବଂ ନେଇଯିବା 1 ଚାମଚ ପାନ ମାଧୁରୀ। ପାନ ମାଧୁରୀକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଏହା ଦେବା ଦ୍ୱାରା ଆମର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଏହାକୁ ଆମେ ଭଲ ଭାବରେ କୁଟି ନେବା। ଦେଖନ୍ତୁ, ଏହିପରି ଦର ଖଦଡ଼ା କରିକି ଏହାକୁ କୁଟି ନେବା। ଏବେ ଗୋଟିଏ କଢ଼େଇ ଗରମ କରିବା। ସେଥିରେ ଦେଇଦେବା 1 ଚାମଚ ଘିଅ। ଆପଣ ଚାହିଁଲେ ଖାଲି ଘିଅ ମଧ୍ୟ ଦେଇପାରିବେ ଓ ଚାହିଁଲେ ଖାଲି ତେଲ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଦେଇଦେବା କିଛି ତେଲ। ଏହାକୁ ପ୍ରଥମେ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏହା ଗରମ ହୋଇଗଲେ ଦେଇଦେବା 2ଟି ଶୁଖା ଲଙ୍କା ଏବଂ ଗୋଟିଏ ତେଜପତ୍ର। ଆପଣ ଚାହିଁଲେ କୌଣସି ବି ଗରମ ମସଲା ମଧ୍ୟ ଦେଇପାରିବେ। ଏବେ ଏଥିରେ ଆମେ ଛେଚିକି ରଖିଥିବା ଏହି ମସଲାକୁ ଦେଇଦେବା ଏବଂ ଏହାକୁ ମଧ୍ୟ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଏଠାରେ 2 ଇଞ୍ଚ ଅଦା ଓ 3ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କାକୁ ନେଇଯିବେ। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ନେଇଯିବା ହାଫ୍ ଚାମଚ ଜିରା ଗୁଣ୍ଡ, ନେଇଯିବା 1 ଚାମଚ ଧନିଆ ଗୁଣ୍ଡ, ନେଇଯିବା 1 ଚାମଚ ଲଙ୍କା ଗୁଣ୍ଡ ଏବଂ 1/4 ଚାମଚ ନେଇଯିବା ହଳଦୀ ଗୁଣ୍ଡ। ଏଥିରେ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଏହିପରି କରିବା ଦ୍ୱାରା ମସଲା କଷିବା ସମୟରେ ଆମ ମସଲା ପୋଡ଼ିବ ନାହିଁ ଏବଂ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଏହା ରେଡ଼ି ହୋଇଯାଇଛି। ଏବେ ଦେଖନ୍ତୁ, ଏଠାରେ ଏହା ମଧ୍ୟ ଭଲ ଭାବରେ ଭାଜି ହୋଇଛି। ଏଥିରେ ଆମେ ତିଆରି କରି ରଖିଥିବା ମସଲାକୁ ଦେଇଦେବା ଓ ଏହାକୁ ମଧ୍ୟ ଟିକେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଆମେ ଦେଇଦେବା ଏବଂ ଟମାଟୋ ସିଝିବା ପାଇଁ ଏଥିରେ ଦେଇଦେବା ଲୁଣ। ଏବେ ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବଂ ଏହାକୁ କଭର କରିକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ମଧ୍ୟ ଭଲ ଭାବରେ କଷି ଯାଇଛି ଏବଂ ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏହାକୁ ତିଆରି କରିବା ପାଇଁ ବିଲକୁଲ ବି ସମୟ ଲାଗିବ ନାହିଁ। ଯେହେତୁ ଆମେ ସବୁ ଶୁଖା ମସଲା ଗୁଡ଼ିକ ୟୁଜ୍ କରୁଛୁ, ସେଥିପାଇଁ ଏହାକୁ କଷିବା ପାଇଁ ମଧ୍ୟ ବେଶୀ ଟାଇମ୍ ଲାଗିବ ନାହିଁ। ଏବେ ଦେଖନ୍ତୁ, ମୁଁ ଏଠାରେ 4ରୁ 5ଟି ଆଳୁକୁ ସିଝେଇକି ରଖିଥିଲି। ଏବେ ଏହାକୁ ଏପରି ଦରଖଦଡ଼ା କରି ହାତରେ ଚକଟି ନେବା। ଏବେ ଏହାକୁ ତରକାରୀରେ ଦେଇଦେବା ଏବଂ ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। ଯେହେତୁ ଆମେ ଆଳୁକୁ ମଧ୍ୟ ପ୍ରଥମରୁ ସିଝେଇ ଦେଇଥିଲେ, ସେଥିପାଇଁ ଏହା ବହୁତ ଝଟପଟ ତିଆରି ହେଇଯିବ ଏବଂ ଖାଇବାକୁ ମଧ୍ୟ ବହୁତ ହି ଚଟପଟା ଏବଂ ଟେଷ୍ଟି ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଥିରେ ଆମେ ଦେଇଦେବା ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ଏହାର କଲର୍ ମଧ୍ୟ ଭଲ ଆସିବ ଏବଂ ଏହା ଫୁଟିବା ପାଇଁ ବେଶୀ ସମୟ ମଧ୍ୟ ଲାଗିବ ନାହିଁ। ତେଣୁ ଏଥିରେ ଗରମ ପାଣି ଦେଇଦେବା ଗ୍ରେଭି ଅନୁସାରେ। ଆପଣମାନେ ଟିକେ ବେଶୀ ପାଣି ଦେବେ, ଯେହେତୁ ଏହା ଆଳୁ ତରକାରୀ, ତାହା ଥଣ୍ଡା ହେଲେ ପୁଣି ବହଳିଆ ହୋଇଯାଇଥାଏ। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଦେଇଦେବା ସ୍ୱାଦ ଅନୁସାରେ କିଛି କଲା ଲୁଣ ବା ବ୍ଲାକ୍ ସଲ୍ଟ। ଏହା ଦେବା ଦ୍ୱାରା ଏହି ତରକାରୀର ସ୍ୱାଦ ଦୁଇ ଗୁଣ ହୋଇଯାଇଥାଏ। ଏବଂ ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆମେ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଲୁର ତରକାରୀ। ଯଦି ଆପଣଙ୍କୁ ଏହା ବେଶୀ ପାଣିଆ ଲାଗୁଛି, ଏହା କିଛି ଟେନସନ୍ ନେବାର ନାହିଁ। ଏହା ଥଣ୍ଡା ହେଇଗଲା ପରେ ପୁଣି ବହଳିଆ ହୋଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁର ତରକାରୀ। ଏହା ବନାଇବା ମଧ୍ୟ ଯେତିକି ସହଜ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆଳୁ ଗୁଡ଼ିକ ମଧ୍ୟ ଖଣ୍ଡ ଖଣ୍ଡ ହୋଇକି ରହିଛି। ଏହାକୁ ବର୍ଷାର ଏହି ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପୁରୀ ସହିତ ବାଢ଼ନ୍ତୁ, ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଏବଂ ଏହାକୁ ଖାଇ କେହି ମଧ୍ୟ କହିପାରିବେ ନାହିଁ ଯେ ଏହା ବିନା ପିଆଜ ରସୁଣରେ ତିଆରି ହୋଇଛି। ଆପଣମାନେ ଏହାକୁ କୌଣସି ବି ସ୍ପେଶାଲ ଅକେଜନ୍ କିମ୍ବା ପୂଜା ବ୍ରତରେ ଖାଇପାରିବେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।